ରସୁଣ କିଣିବା ବେଳେ ହୁଅନ୍ତୁ ସାବଧାନ, ନହେଲେ ଆପଣ ପଡ଼ିପାରନ୍ତି ଠକାମିରେ। ଆଉ ରସୁଣ ବଦଳରେ ପେଟକୁ ଯାଇପାରେ ପଥର କୁଣ୍ଡ। ଦର୍ଶକ ବନ୍ଧୁ, ଅନେକ ସମୟରେ ନକଲି ଚାଉଳ, ଅଣ୍ଡା ଆଉ ଲୁଣ ଇତ୍ୟାଦି ବଜାରରେ ବିକ୍ରି ହେଉଥିବା ତ ଆପଣ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ନକଲି ରସୁଣ ମଧ୍ୟ ବିକ୍ରି ହେବା ଆରମ୍ଭ ହୋଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ମହିଳାଙ୍କୁ ବୋକା ବନେଇ ସିମେଣ୍ଟରେ ତିଆରି ରସୁଣ ବିକ୍ରି କରି ଚାଲିଯାଇଛି ଜଣେ ଫେରିବାଲା। ବର୍ତ୍ତମାନ ସାରା ଦେଶରେ ରସୁଣ ମହଙ୍ଗା ହୋଇଥିବା ବେଳେ ଏହି ସିମେଣ୍ଟ ରସୁଣ ବିକ୍ରି କରାଯାଉଥିବା ଦେଖାଯାଇଛି। ତେବେ କେବଳ ମହିଳାଙ୍କୁ ନୁହେଁ, ବିଭିନ୍ନ ଦୋକାନୀ ଏବଂ ଅନ୍ୟ ବ୍ୟବସାୟୀଙ୍କୁ ମଧ୍ୟ ଠକ ଫେରିବାଲା ସିମେଣ୍ଟ ରସୁଣ ବିକ୍ରି କରୁଥିବା ଅଭିଯୋଗ ଆସିଛି, ଯେଉଁ କାରଣ ପାଇଁ ଅକୋଲା ସହରରେ ଏବେ ସବୁଠୁ ଚର୍ଚ୍ଚାରେ ରହିଛି ସିମେଣ୍ଟ ରସୁଣ। ବାଜୋରିଆ ନଗରରେ ରହୁଥିବା ଅବସରପ୍ରାପ୍ତ ପୋଲିସ ଅଫିସର ସୁଭାଷ ପାଟିଲଙ୍କ ସହିତ ଘଟିଛି କିଛି ଏମିତି ଘଟଣା। ସୁଭାଷଙ୍କ ପତ୍ନୀ ଜଣେ ଫେରିବାଲା ପାଖରୁ ରସୁଣ କିଣିଥିଲେ। ଘରକୁ ଆସି ରସୁଣର ପାଖୁଡ଼ା ଛଡ଼ାଇବା ପରେ ସେ ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ରସୁଣ ପାଖୁଡ଼ା ଅସଲି ନଥିଲା, ବରଂ ତାହା ଥିଲା ସିମେଣ୍ଟ ତିଆରି ରସୁଣ। ରସୁଣ ପାଖୁଡ଼ା ଅଲଗା ହେଉନଥିବା ବେଳେ ସେ ଏହାକୁ ଛୁରୀରେ ମଧ୍ୟ କାଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିମେଣ୍ଟରେ ଏହା ତିଆରି ହୋଇଥିବାରୁ ରସୁଣରେ କୌଣସି ଫରକ ପଡ଼ିଲା ନାହିଁ। ସିମେଣ୍ଟରେ ରସୁଣ ପ୍ରସ୍ତୁତ କରି ସେଥିରେ ରଙ୍ଗ ଚଢ଼ାଇ ବିକ୍ରି କରୁଥିଲେ ଫେରିବାଲା ଜଣକ, ଯାହା ଦେଖିବାକୁ ଏକଦମ ଅସଲି ରସୁଣ ପରି ଦେଖାଯାଉଥିଲା। ତେବେ ଏହାପରେ ରସୁଣକୁ ଛୁରୀରେ କାଟିବା ପରେ ରଙ୍ଗ କିନ୍ତୁ ଲିଭି ଯାଇଥିଲା। ଫଳରେ ସିମେଣ୍ଟର ଏକ ଛୋଟ ଖଣ୍ଡ ଭାଙ୍ଗି ପଡ଼ିଥିଲା, ଯାହାକୁ ଦେଖି ଅବସରପ୍ରାପ୍ତ ପୋଲିସ ଅଫିସର ସୁଭାଷ ପାଟିଲ ଆଉ ତାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ସିମେଣ୍ଟ ରସୁଣର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିପାଇଁ ଆପଣ ବଜାରରୁ ଯେକୌଣସି ବି ଜିନିଷ ଆଣୁଛନ୍ତି, ସବୁବେଳେ ଭଲ ଭାବରେ ପରଖି ନିରୀଖି କରି ଆଣିବା ଉଚିତ। ନହେଲେ ଆପଣ ମଧ୍ୟ କେବେ ନା କେବେ ଠକାମିର ଶିକାର ହୋଇପାରନ୍ତି। Bureau report, Odisha Bhaskar.